ଯଶବନ୍ତ ସିଂ ରିପୋର୍ଟ ଅନୁଯାୟୀ କୋରାପୁଟ ଜିଲ୍ଲାରେ high court bench, permanent high court bench ସ୍ଥାପନ କରିବା ନିହାତି ଆବଶ୍ୟକତା ରହିଛି। କାରଣ ସେ ରିପୋର୍ଟରେ ଉଲ୍ଲେଖ ଅଛି ସିଡ୍ୟୁଲ୍ ଏରିଆ ଏବଂ ହାଇକୋର୍ଟ ଠାରୁ 5 କିଲୋମିଟର ଦୂରରେ ଥିବ ଏବଂ ଆଦିବାସୀ ଅଞ୍ଚଳ ହେଇଥିବ, ପାହାଡ଼ ପର୍ବତ ଅଞ୍ଚଳ ହେଇଥିବ। ଇଏ ହେଉଛି କୋରାପୁଟ ଜିଲ୍ଲାକୁ ସେଇଟା ପ୍ରଯୁଜ୍ୟ। ବାର୍ ଆସୋସିଏସନ୍ ଜୟପୁର କୋରାପୁଟ ଜିଲ୍ଲା ଆସନ୍ତା 18 ତାରିଖ ଦିନ ବନ୍ଦ ଡାକରା ଦେଇଛି ଅବିଭକ୍ତ କୋରାପୁଟ ଜିଲ୍ଲାକୁ। ସେଥିରେ କୋରାପୁଟ ଜିଲ୍ଲା ଏବଂ ଜିଲ୍ଲା କଂଗ୍ରେସ ତରଫରୁ ଆମେ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରି ବନ୍ଦକୁ ସଫଳ କରିବା ପାଇଁ ପ୍ରୟାସ କରିବୁ ଏବଂ ରାୟଗଡ଼ା, ମାଲକାନଗିରି, ନବରଙ୍ଗପୁରର ସମସ୍ତ ବନ୍ଧୁମାନଙ୍କୁ ଅନୁରୋଧ କରିବାକୁ ଚାହେଁ ଯେ ଅବିଭକ୍ତ କୋରାପୁଟ ମାଟି ହେଉଛି ଆଦିବାସୀ, ଦଳିତ, ଖଟିଖିଆ, ଚାଷୀବାସୀଙ୍କର ମାଟି। ଏ ମାଟିରେ ଯେଉଁମାନେ ନେତୃତ୍ୱ ନେଉଛନ୍ତି, ଅବିଭକ୍ତ କୋରାପୁଟ ଜିଲ୍ଲାକୁ ଆଖି ଆଗରେ ନେଉଛନ୍ତି, ଯେଉଁମାନେ ଡାକରା ଦେଇଛନ୍ତି, ଦଳ ମତ ନିର୍ବିଶେଷରେ ରାଜନୀତିରୁ ଉର୍ଦ୍ଧ୍ୱରେ ରହି ଆକୁ ଆମେ ସମସ୍ତେ ଏ ଆଦିବାସୀ ଗରିବ ଏ ମାଟିର ପୁଅକୁ ସମ୍ମାନ ଦେବା ପାଇଁ ଆମେ ସମସ୍ତେ ସହଯୋଗ କରିବା ପାଇଁ ମୁଁ ଅନୁରୋଧ କରୁଛି।